ରାମଚନ୍ଦ୍ରପୁର ପୋଲିସ ପକ୍ଷରୁ ବିଭିନ୍ନସ୍ଥାନରେ ଗାଡ଼ିଯାଞ୍ଚ କଡ଼ାକଡ଼ି। ଡକାୟତମାନଙ୍କୁ ଧରିବା ପାଇଁ ଆନନ୍ଦପୁର ଉପଖଣ୍ଡ ପୋଲିସ ଏବେ 24 ଘଣ୍ଟିଆ ଦେଉଛି ପହରା। ଅମାନିଆ ହୋଇଯାଆନ୍ତୁ ସାବଧାନ, ନହେଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେନ୍ଦୁଝର ପୋଲିସ ଏବେ ସବୁ ସ୍ଥାନରେ ଆକ୍ସନ ମୁଡ୍ରେ ରହିଛି। କେତେବେଳେ ଗୋ ମାଫିଆଙ୍କୁ ମାଡ଼ି ବସୁଛି ତ ପୁଣି କେତେବେଳେ ଲୁଟେରା ଗ୍ୟାଙ୍ଗ ଧରିବାରେ ସଫଳ ହେଉଛି, ଆଉ କେତେବେଳେ ବାଲିଘାଟରେ ଅଚାନକ ଚଢ଼ାଉ କରୁଛି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଙ୍କ ତତ୍ତ୍ୱାବଧାନରେ ରାମଚନ୍ଦ୍ରପୁର ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଆଜି ସନ୍ଧ୍ୟାରେ ଏକ ଟିମ୍ 20 ନମ୍ବର ଜାତୀୟ ରାଜପଥ ହସନପୁର ଟୋଲ ପ୍ଲାଜା ନିକଟରେ ଉଭୟ ପଟରୁ ଆସୁଥିବା ଗାଡ଼ିଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ହେଲମେଟ୍ ପିନ୍ଧିନଥିବା ବାଇକ୍ ଆରୋହୀଙ୍କ ଠାରୁ ଜରିମାନା ଆଦାୟ କରିବା ସହ ଦୁଇ ଚକିଆ ଏବଂ ଚାରି ଚକିଆ ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯାଉଛି। ସେହିପରି ମଦ୍ୟପ ଗାଡ଼ି ଚାଳକଙ୍କ ସମେତ ନାବାଳକ ଗାଡ଼ି ଚାଳକମାନେ ନିଜେ ଦୁର୍ଘଟଣାର ଶିକାର ହେବା ସହ ଅନେକଙ୍କୁ ମୃତ୍ୟୁମୁଖକୁ ଟାଣି ନେଉଛନ୍ତି। ଏଥିପାଇଁ ମଧ୍ୟ ସମ୍ପୃକ୍ତ ନିୟମ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କ ଠାରୁ ଜରିମାନା ଆଦାୟ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ରାମଚନ୍ଦ୍ରପୁର ଥାନାର ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯିବା ସହ ବିଭିନ୍ନ ସ୍ଥାନରେ ମଧ୍ୟ ପେଟ୍ରୋଲିଂ ଜାରି ରହୁଥିବା ଥାନା ଅଧିକାରୀ ମନୋଜ ସ୍ୱାଇଁ ପ୍ରକାଶ କରିଛନ୍ତି।
ହଁ।